ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ, IT ମନ୍ତ୍ରଣାଳୟର ଅନୁରୋଧ ରଖିଲା ଏକ୍ସ। ପହଲଗାମ ହମଲା ପରେ ଭାରତର ଡିଜିଟାଲ ଷ୍ଟ୍ରାଇକ, ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଜାରି, ର ଆଇବି ମୁଖ୍ୟ, ଗୃହ ସଚିବ ଏଥିରେ ସାମିଲ ହୋଇଥିବା ନେଇ ସୂଚନା। ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଜାରି, ର ଆଇବି ମୁଖ୍ୟ, ଗୃହ ସଚିବ ସାମିଲ। ସେପଟେ ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ପହଲଗାମ ହମଲା ପରେ ଭାରତର ଡିଜିଟାଲ ଷ୍ଟ୍ରାଇକ, ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ, IT ମନ୍ତ୍ରଣାଳୟର ଅନୁରୋଧ ରଖିଲା ଏକ୍ସ। ପାକିସ୍ତାନ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ। ପହଲଗାମ ହମଲା ପରେ ଭାରତରେ ଡିଜିଟାଲ ଷ୍ଟ୍ରାଇକ, ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ। ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ର ଆଇବି ମୁଖ୍ୟ, ଗୃହ ସଚିବ ଏଥିରେ ସାମିଲ ହୋଇଥିବା ନେଇ ସୂଚନା। ପହଲଗାମ ହମଲା ପରେ ଭାରତ ପକ୍ଷରୁ ଡିଜିଟାଲ ଷ୍ଟ୍ରାଇକ, ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ, IT ମନ୍ତ୍ରଣାଳୟର ଅନୁରୋଧ ରଖିଛି ଏକ୍ସ। ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ, IT ମନ୍ତ୍ରଣାଳୟର ଅନୁରୋଧ ରଖିଲା ଏକ୍ସ। ପହଲଗାମ ହମଲା ପରେ ଭାରତରେ ଡିଜିଟାଲ ଷ୍ଟ୍ରାଇକ, ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ର ଆଇବି ମୁଖ୍ୟ, ଗୃହ ସଚିବ ସାମିଲ ହୋଇଛନ୍ତି। ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ପହଲଗାମ ହମଲା ପରେ ଭାରତର ଡିଜିଟାଲ ଷ୍ଟ୍ରାଇକ, ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ, IT ମନ୍ତ୍ରଣାଳୟର ଅନୁରୋଧ ରଖିଛି ଏକ୍ସ। ତେବେ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ ଯେଉଁଭଳି ଭାବରେ 26 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି ଏବଂ କେନ୍ଦ୍ର ସରକାର ସୀମାପାର ଆତଙ୍କବାଦୀ ଚଳାଇଥିବା ପାକିସ୍ତାନ ବିରୋଧରେ ଗୋଟେ ପଟେ କୂଟନୈତିକ ଯୁଦ୍ଧ ମଧ୍ୟ ଘୋଷଣା କରିଛନ୍ତି ଏବଂ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ଏବଂ ପାକିସ୍ତାନୀ ନାଗରିକଙ୍କୁ ଭାରତରେ ପ୍ରବେଶ ଉପରେ ରୋକ ଲଗାଇବା ଭଳି କଠୋର ପଦକ୍ଷେପ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛେଇ ନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ପହଲଗାମ ହମଲା ପରେ ଭାରତରେ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି। ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। IT ମନ୍ତ୍ରଣାଳୟର ଅନୁରୋଧ ରଖିଛି ଏକ୍ସ ଏବଂ ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍। ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ବସିଛି। ର ଆଇବି ମୁଖ୍ୟ, ଗୃହ ସଚିବ ଏଥିରେ ସାମିଲ ହୋଇଥିବା ନେଇ ସୂଚନା ଆସୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକ୍କୁ ଜବାବ ଦେଉଛି ଭାରତ ଏବଂ ବର୍ତ୍ତମାନ ଦେଖିବା କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପାକିସ୍ତାନୀଙ୍କୁ ଭାରତ ଏଣିକି ମନା, ସିନ୍ଧୁ ଜଳ ଚୁକ୍ତି ମଧ୍ୟ ସ୍ଥଗିତ ରହିଲା। ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନରୁ ତଡ଼ା ଖାଇବେ ଅଲୋଡ଼ା। ଅଟାରୀ ୱାଘା ଚେକପୋଷ୍ଟ ବନ୍ଦ, ପାକିସ୍ତାନରୁ 3 ସେନାର ପରାମର୍ଶଦାତା ପ୍ରତ୍ୟାହାର। ଏବଂ ଅନ୍ୟପଟେ ଆଜି ମଧ୍ୟ ସର୍ବଦଳୀୟ ବୈଠକ ବସୁଛି। ସରକାର କ'ଣ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ତା ଉପରେ ପୁରା ଆମେ କହିପାରିବା ଯେ ବିଶ୍ୱର ନଜର ରହିଛି। ସେପଟେ ପାକିସ୍ତାନ ସୋସିଆଲ ମିଡିଆ ଭାରତରେ ବ୍ୟାନ୍ ହୋଇଛି। ପହଲଗାମ ହମଲା ପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ। IT ମନ୍ତ୍ରଣାଳୟର ଅନୁରୋଧ ରଖିଛି ଏକ୍ସ। ଅନ୍ୟପଟେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ର ଆଇବି ମୁଖ୍ୟ, ଗୃହ ସଚିବ ସାମିଲ ହୋଇଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଉଛି ଭାରତ। ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ ଗୋଟେ ପଟେ ଜାରି ରହିଛି, ଅନ୍ୟପଟେ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସୁଛି। ସର୍ବଦଳୀୟ ବୈଠକରେ ସବୁ ଦଳ ପକ୍ଷରୁ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ସରକାର କ'ଣ ଆଗାମୀ ନିଷ୍ପତ୍ତି ନେଉଛନ୍ତି ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ଏବଂ ପୁରା ଆମେ କହିପାରିବା ଯେ ପୁରା ଦେଶ ବର୍ତ୍ତମାନ ଏକ ହୋଇଛି। ଅନ୍ୟପଟେ ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି ଆତଙ୍କୀମାନେ, ପର୍ଯ୍ୟଟକଙ୍କୁ ଗୁଳି କରି ମାରିଛନ୍ତି ଏବଂ ଧର୍ମ ପଚାରି ପଚାରି ମାରିଛନ୍ତି, ଏ ଘଟଣାକୁ ପୁରା ବିଶ୍ୱ ନିନ୍ଦା କରୁଛି। ଅନ୍ୟାନ୍ୟ ଦେଶମାନେ ମଧ୍ୟ ଭାରତକୁ ବର୍ତ୍ତମାନ ସପୋର୍ଟ କରୁଛନ୍ତି ବା ଭାରତ ସହ ଛିଡ଼ା ହୋଇଛନ୍ତି। ତେବେ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଭାରତକୁ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ର ଆଇବି ମୁଖ୍ୟ, ଗୃହ ସଚିବ ସାମିଲ ହୋଇଛନ୍ତି। ପାକିସ୍ତାନ ସୋସିଆଲ ମିଡିଆ ଅନ୍ୟପଟେ ଭାରତରେ ବ୍ୟାନ୍। ପହଲଗାମ ହମଲା ପରେ ଭାରତରେ ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକ୍ ସରକାରଙ୍କ ଏକ୍ସ ଆକାଉଣ୍ଟ ବନ୍ଦ କରିଦିଆଯାଇଛି। IT ମନ୍ତ୍ରଣାଳୟର ଅନୁରୋଧ ରଖିଛି ଏକ୍ସ। ପାକ୍ ବିରୋଧରେ ବଡ଼ ଆକ୍ସନ। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଛି ଭାରତ। ପାକିସ୍ତାନକୁ ଭିସା ରଦ୍ଦ କରିଛି ଭାରତ। ସପ୍ତାହକ ଭିତରେ ଦୂତାବାସ ଛାଡ଼ିବାକୁ ପାକିସ୍ତାନକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଟାରୀ ଚେକପୋଷ୍ଟ ବନ୍ଦ କରାଯିବ। ସବୁ ପାକିସ୍ତାନଙ୍କ ଭିସା ରଦ୍ଦ ହେବ।